ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି, ମସଲା ଦିଆ ପାସ୍ତା ରେସିପି। ଏ ପାସ୍ତାକୁ ଛୋଟ ହେଉ ବା ବଡ଼, ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସକାଳର ଜଳଖିଆ ଭାବେ ଏହାକୁ ସମସ୍ତେ ଖାଇଥାନ୍ତି ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ବହୁତ କମ୍ ସମୟରେ ପାସ୍ତା ଆମର ପ୍ରସ୍ତୁତ ହୋଇଯାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଛୋଟ ପିଲାମାନେ ଏହାକୁ ସ୍କୁଲକୁ ଟିଫିନ୍ ମଧ୍ୟ ନେଇପାରନ୍ତି। ତେବେ ଏଇ ରେସିପିଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଯଦି ରେସିପି ପସନ୍ଦ ଲାଗିଲା ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ଏବେ ଆରମ୍ଭ କରିବା ଆମର ଏ ପାସ୍ତା ରେସିପି। ପାସ୍ତା ବନେଇବାକୁ ହେଲେ ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା ବା ସିଝେଇ ନେବା। ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଇଥିଲି ଆଉ 1 କପ୍ ପାସ୍ତା ନେଇଛି। ଏଥିରେ ପାଣି ଭଲ ଭାବେ ଗରମ ହେଲା ପରେ ପାସ୍ତାକୁ ପକାଇବା। ଏଠି 1 ଚାମଚ ଲୁଣ ଦେଇଦେବା ଆଉ 1 ଚାମଚ ଏଥିରେ ତେଲ ଦେଇଦେବା। ତେଲ ଦେଲେ ପାସ୍ତା ଆଉ ଯେତେବେଳେ ବନାନ୍ତି ଆମେ, ସେତେବେଳେ ଆଉ ଲାଗିଯିବନି, ସେଥିପାଇଁ ତେଲଟା ଦିଆଯାଏ। ଏବେ ତାକୁ ଆମେ 2ରୁ 3 ମିନିଟ୍ ଯାଏଁ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏଇଟା ସିଝିଗଲାଣି। ଏବେ ୟାକୁ ଆମେ ଛାଣିକି ରଖିଦେବା। ଏଠି ଦେଖନ୍ତୁ, ମୁଁ ତାକୁ ଛାଣିକି ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ 1 ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ଏବେ ଏଥିରେ 1 ଚାମଚ ଜିରା ଦେଇଦେବା। ଏଠି ମୁଁ କିଛି ଛେଚା ଅଦା ରସୁଣ ନେଇଛି। ଆପଣ ଚାହିଁଲେ ଅଦା ଆଉ ରସୁଣକୁ ଏଠି କାଟିକି ମଧ୍ୟ ପକାଇ ପାରିବେ। ଆଉ ଅଦା ରସୁଣକୁ 1 ମିନିଟ୍ ଅଳ୍ପ ଟିକେ ଭାଜି ସାରିଲା ପରେ ଆମେ ଏଥିରେ କଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଆଉ ଅଦାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠି ଭାଜି ସାରିଲା ପରେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ଏଇଭଳି ଭାବରେ ମୁଁ ବଡ଼ ବଡ଼ କରି କାଟିଛି। ଆଉ ଏଥିରେ ପିଆଜକୁ ପକାଇଲା ପରେ ଏଟାକୁ ବେଶୀ ଆମେ ଭାଜିବାନି। ଆଉ ଯାହା ଭେଜିଟେବୁଲ୍ ପକାଇବା, ମୁଁ ଏଠି ଗାଜର ନେଇଛି ଆଉ କିଛି କ୍ୟାପ୍ସିକମ୍ ନେଇଛି। ଆକୁ ଆମେ ଅଳ୍ପ ଭାଜିବା। ଆଉ ଏଥିରେ ପ୍ରଥମରୁ ଲୁଣ ଦେବାନି, ଏଟାକୁ ଟିକେ ଭାଜି ନେବା ପ୍ରଥମେ। ଏଠି ଦେଖନ୍ତୁ, ମୁଁ ତାକୁ ପ୍ରଥମରୁ ଭାଜି ନେଲି। ଏଠି ମୁଁ ଲୁଣ ଆଦୌ ଦେଇନି। ପ୍ରଥମରୁ ଲୁଣ ଦେଇଦେଲେ ପରିବା ଆମର ପାଣି ଛାଡ଼ିବା ଆରମ୍ଭ କରିଦିଏ, ସେଥିପାଇଁ ଆମେ ଏଥିରେ ପ୍ରଥମରୁ ଲୁଣ ଦେବାନି। ଏବେ ଏଥିରେ କିଛି କଟା ଟମାଟୋ ପକାଇବା। ଟମାଟୋ ପକାଇକି ଆକୁ ଅଳ୍ପ ଭାଜି ନେବା। ଅଳ୍ପ ଭାଜି ସାରିଲା ପରେ ଆମେ ଏଥିରେ 2 ଚାମଚ ଟମାଟୋ ସସ୍ କିମ୍ବା ଟମାଟୋ କେଚପ୍, ଯାହା ଆପଣମାନଙ୍କ ପାଖରେ ଥିବ, ତାକୁ ପକାଇବା। ଆଉ ଏଥିରେ 1 ଚାମଚ ସୋୟା ସସ୍ ଦେଇଦେବା। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ତାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ପାସ୍ତା ପାଇଁ ଏବେ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସିଝେଇ ରଖିଥିବା ପାସ୍ତାକୁ ଏଥିରେ ପକାଇଦେବା। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ପ୍ରଥମରୁ ଆମେ ଏଥିରେ ଲୁଣ ଦେଇନଥିଲେ, ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଆମେ ପ୍ରଥମରୁ ପାସ୍ତାରେ ଲୁଣ ଦେଇକି ତାକୁ ଆମେ ସିଝେଇଥିଲେ, ତେଣୁ ଆପଣ ଦେଖିକି ଲୁଣ ଦେବେ, ନହେଲେ ପାସ୍ତା ଆମର ଲୁଣିଆ ହେଇଯାଇପାରେ। ଏଠି ଦେଖନ୍ତୁ, ତାକୁ 2ରୁ 3 ମିନିଟ୍ ଆମେ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରି ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏଇଟା ଆମର ପ୍ରସ୍ତୁତ ହୋଇଗଲା ଏବେ ପାସ୍ତା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା ଆମେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ମାତ୍ର ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ ପାସ୍ତା। ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ଚଟପଟା ଲାଗିବ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଲାଷ୍ଟରେ ପକାଇଦେବା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣ ଆକୁ ଘରେ ଏଭଳି ଉପାୟରେ ନିଶ୍ଚିନ୍ତ ବନେଇବେ। ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ତେବେ ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।